କରୁଛି ଭଲ ଥିବେ ସମସ୍ତେ। ଜୟ ଜଗନ୍ନାଥ ସାଙ୍ଗମାନେ। ତ ବର୍ତ୍ତମାନ ସମୟ ହେଉଛି 6:30। ମୁଁ ବର୍ତ୍ତମାନ ନାଇଟ୍ ସିଫ୍ଟ ଚାଲିଥିଲା ମୋର, ଆଉ ମୁଁ ଡ୍ୟୁଟିରେ ଏବେ ବାହାରି ଆସିଲି, ମାନେ ସରିଗଲା ମୋ ଡ୍ୟୁଟି। ତ ବର୍ତ୍ତମାନ ଆମେ ରୁମ୍କୁ ଯିବା ଏବେ। ତ ଏଇଟା ହେଉଛି ଆମ ରୁମ୍କୁ ଯିବା ବାଟ। କେତେ ପୁରା ମାନେ ଅଲଗା ପ୍ରକାର ପାଗଟା, ପୁରା ସକାଳର ଦୃଶ୍ୟ ପୁରା ଅଲଗା ପ୍ରକାର ଅଛି। ତ ବର୍ତ୍ତମାନ ଆମେ ମାନେ ଡ୍ୟୁଟି ସରିଲା, ତ ଏବେ ଭାବିବା ଖାଇବା କ'ଣ। ତ ସେଇଟା ଆମେ ଯିବା ଏବେ, ଚାଲନ୍ତୁ। ମାନେ ବହୁତ ସେ ମାର୍କେଟ ଭିତରେ ଦୋକାନ ଖୋଲା ନଥିଲା, ତ ଏଇଟା ଦୋକାନଟା ଖୋଲା ଅଛି। ତ ଚାଲନ୍ତୁ ଦେଖିବା ମଉସା ଅଛନ୍ତି କ'ଣ। ଭାଇ ସାଙ୍ଗମାନେ, ବର୍ତ୍ତମାନ ଆସି ପହଞ୍ଚିଲି ଏଇଠି। ତ ଏଇଟା ହେଉଛି ସାଇକେଲ ମାନେ ଷ୍ଟାଣ୍ଡଟା, ଦେଖିପାରୁଥିବେ। ସାଇକେଲ ରଖିଦେଲି, କାହିଁକିନା ସେପଟେ ସାଇକେଲ ଆକ୍ଚୁଆଲି ମାନେ କିଛି କ୍ୟାମେରାର କିଛି ସିଷ୍ଟମେଟିକ୍ ନାହିଁ ଆଣ୍ଡ ଚୋରି ହେବାର ଚାନ୍ସେସ୍ ବହୁତ ଅଧିକ। ତ ଏପଟେ ଭାଇ ଜଣେ ଜଗୁଛନ୍ତି, ସେଥିପାଇଁ ରିସ୍କ ନାହିଁ। ତ ବର୍ତ୍ତମାନ ଆମେ ଯିବା ରୁମ୍କୁ। ଏଇଟା ସାଙ୍ଗରେ ଅଛି ପୁରା ମ୍ୟାଗି ବନେଇକି ଖାଇକି। प्रेम बोलो कुछ मेरा ब्लॉग चैनल में। हाय बोल दे। Thank you so much. तो इतना ही काफ़ी है। हाय जो बोल दिया ना, बहुत खुश लगा। अरे हिंदी जो हिंदी କହିଲି। ଚିହ୍ନା ଜଣା କୁକୁର ଟମି ରମି ସମି ଭୋକିଲାନି, ଚିହ୍ନା ଜଣା କୁକୁର। ବର୍ତ୍ତମାନ ଆମେ ବର୍ତ୍ତମାନ ମୁଁ ଡ୍ୟୁଟିରେ ଆସିକି ଛାତରୁ ଟିକେ ପଳେଇ ଆସିଲି। ଆଉ ଛାତ ଉପରେ ମାନେ ବୁଲିକି ଟିକେ ବ୍ରସ୍ କରିବା ମଜା କିଛି ଅଲଗା ପ୍ରକାର, କାହିଁକିନା ଭ୍ୟୁର ଯେଉଁ କ୍ଲାଇମେଟ୍ର ଭ୍ୟୁ ମାନେ ଟିକେ ଥଣ୍ଡା ଥଣ୍ଡା ଲାଗୁଛି, କୁହୁଡ଼ି ପଡ଼ିଛି, ତାର ଟିକେ ଉପଭୋଗ କରି ବ୍ରସ୍ କରିବା ମଜା ଅଲଗା ପ୍ରକାର। ଚାଲନ୍ତୁ ବ୍ରସ୍ କରିବା। କିଏ ଆସି ଶୋଇପଡ଼ିଛି ଏଠି ଆମ ଉପରେ। ଯଦି ଗେଟ୍ ଲକ୍ ନଥିଲା, ସେଥିପାଇଁ ପଳେଇ ଆସିଛି। ତ ମୁଁ କିଛି କହୁନାହିଁ, ଶୋଇଛି ଶୋ, ଥଣ୍ଡା ଲାଗୁଛି, ସେଥିପାଇଁ ଛାଡ଼ି ଦେଇଛି। ତ ଭ୍ୟୁ ଦେଖିପାରୁଥିବେ। ମୋର ବାସି କାମ ମାନେ ମୋର ଫ୍ରେଶ୍ ହେଇଗଲି, ବ୍ରସ୍ ବି କରିଦେଲି। ତେବେ ଚାଲନ୍ତୁ ଯିବା କିଚେନ୍ ଯିବା, ରୋଷେଇ କରି ତ ଖାଇବାକୁ ପଡ଼ିବ ନା। ତେବେ ବ୍ରେକଫାଷ୍ଟ ବନେଇବା ଆମେ ମ୍ୟାଗି। ମ୍ୟାଗି ବି ନେଇ ଆସି ଏପଟରେ, ତ ଏପଟେ ଧୋଇବା ପାଇଁ ବି ଅଛି, ଟିକେ ଧୋଇବାକୁ ପଡ଼ିବ, ଦେନ୍ ଆମେ ବନେଇବାକୁ ପଡ଼ିବ। କ'ଣ କରିବା, ଦୁଃଖ ମୋ ଭାଗ୍ୟରେ ଲେଖା, କରିବାକୁ ତ ପଡ଼ିବ। ଆଉ କିଏ ଅଛି ବା କରିକି ଦେବ? ଡ୍ୟୁଟିରେ ଆସିକି ଫେରେ କର, ଏଠି ଖା, ଭଗବାନ। ଅଣ୍ଡାକୁ ମୁଁ ଗୋଳେଇ ଦେଲି। ଏପଟରେ କଢ଼େଇ ବସେଇଦେଲି, କାହିଁକିନା ତା ଭିତରେ ଏକା ଯେହେତୁ କରିବି, ତ ତା ଭିତରେ ମୋତେ ରେଡ଼ି କରିବାକୁ ପଡ଼ିବ, କଟାକଟି ଆଇଟମ୍ ସବୁ ରେଡ଼ି କରିବାକୁ ପଡ଼ିବ। ମାନେ ଏକା ସବୁ ଶୋଇସାରିଲେଣି, ମୋତେ ଏକା କରି ଏକା ଖାଇବାର ଅଛି। ସେଥିପାଇଁ ମୁଁ କଢ଼େଇ ଏଇ ଟାଇମ୍ରେ ଅଣ୍ଡାଟା ବସେଇଦେଲେ ମାନେ ଏଇ ଟାଇମ୍ରେ ସବୁ ରେଡ଼ି ହେଇଯିବ। ସେମିତି ଅଣ୍ଡା ପକେଇଦେବା। ଅଣ୍ଡା ହେବା ପାଇଁ କିଛି ଛାଡ଼ିଦେବା, ଟିକେ କଟାକଟି କରିବା। କଟା ରଖାହେଇଛି, ପିଆଜ ଟମାଟୋ କରିବା କଥା, ସେଟା ଜଲ୍ଦି କରିବାର ଅଛି, ମାନେ ଖାଇବାର ଅଛି, କ'ଣ କରାଯିବ? ତ ଖାଇ ସାରା ପିଆଜକୁ ଅଣ୍ଡାକୁ ମିକ୍ସ କରିଦେବା ଭଲ ଭାବରେ। ନହେଲେ ବାହାରେ ରହିକି ଗୋଟେ ପିଲା କେତେ କଷ୍ଟ ରହିପାରେ, ଆପଣ ନିଶ୍ଚୟ ଭିଡ଼ିଓ ଦେଖୁଥିବେ। କିଛି ସମୟ ଛାଡ଼ିଦେବା। ଟିକେ ଅଣ୍ଡା ହେଇଗଲା ପରେ ପିଆଜ ଟମାଟୋ ପକେଇକି ଆମେ ମ୍ୟାଗି ପକେଇଦେଲେ ଗୋଟେ ଅଲଗା ଷ୍ଟାଇଲ୍ ଲାଗୁଛି। ଟିକେ ଭାଜିଲା ପରେ ଅଲଗା ଟେଷ୍ଟ, ଅଲଗା ଭଲ ଲାଗେ। ମୁଁ ଗୋଟେ ଥର କରିଥିଲି, ସେଥିପାଇଁ ମୁଁ ସେଇ ପ୍ରୋସେସ୍ରେ କଲି, ତ ଜଲ୍ଦି ବି ହେବ ବହୁତ। ତ ବର୍ତ୍ତମାନ ଆମେ ଯିବା ପାଣି ନେଇକି ଆସିବା।
ଦେଇଦେଲି ଆଉ ହେବାକୁ ଅପେକ୍ଷାରେ। ଭୋକ ବି ବହୁତ ଜୋର ଲାଗିଲାଣି। ଖାଇକି ଫେର ଶୋଇକି ଉଠିବାର ଅଛି, ରୋଷେଇ କରିବାର ଅଛି। ଏଇଟା ହେଉଛି ବ୍ରେକଫାଷ୍ଟ, ଲଞ୍ଚ ବି ପ୍ରିପେୟାର କରିବାର ଅଛି। ସବୁ ନିଜ ହାତରେ କରିବାର ଅଛି। ସବୁବେଳେ ମନେ ପଡ଼େ କ'ଣ କରାଯାଇଛି, କିଛି ନାହିଁ। ଆମେ ଏମିତି କଷ୍ଟ କରିକି ଆଗକୁ ବଢ଼ିବାକୁ ପଡ଼ିବ। ଯେତେ ଦିନ ଲାଇଫ୍ ଭଗବାନ, ସେତେ ଦିନ ଯାଏଁ କଷ୍ଟ କରିବାକୁ ପଡ଼ିବ। ଫଳ ତ ଆଶା ଅଛି, କ'ଣ ସକ୍ସେସ୍ ଅଛି, କିନ୍ତୁ ଭଗବାନଙ୍କ ଉପରେ ଡିପେଣ୍ଡ କରେ କେତେବେଳେ ସେ ଦେବେ, କେଉଁ ସମୟରେ ସେ ଦେବେ। ତାକୁ ଆମେ ଯେଉଁଟା ବି ଦେବେ, ଆମେ ଆକ୍ସେପ୍ଟ କରିକି ଆଗକୁ ବଢ଼ିବାର ଅଛି। ଲାଇଫ୍ର ମୋ ଷ୍ଟୋରି। ବର୍ତ୍ତମାନ ଆମେ ଅପେକ୍ଷା କରିବା ଏବେ ହେବା ପର୍ଯ୍ୟନ୍ତ, ଦେନ୍ ଆମେ ଖାଇବା ପାଇଁ ଯିବା। ଆମର ମ୍ୟାଗି ହେଲା କି ନାହିଁ? ତ ଭୋକ ବି ବହୁତ ଜୋର ଲାଗିଲାଣି, ଆଉ ଅପେକ୍ଷା କରିହେବନି। ଯେତିକି ବି ହେଇଥିବ ଖାଇକି ଶୋଇପଡ଼ିବା। ଅଲଗା ପ୍ରକାର ନିଦ ଲାଗିଲାଣି। ନାଇଟ୍ ସିଫ୍ଟ କରିକି ଆସି ଆଖି ପୁରା ରେଡ଼୍ ରେଡ଼୍ ଦେଖିପାରୁଥିବେ। ବହୁତ ବହୁତ ବି କଷ୍ଟ ହେଉଛି। କ'ଣ କରାଯିବ? ତ ସମୟ ଯେଉଁ ବାଟରେ ନ ଲାଗିଗଲାଣି, ପୁରା ରେଡ଼ି ହେଇଗଲାଣି। ତ ଏବେ ଚାଲନ୍ତୁ ଖାଇବା। ମ୍ୟାଗି ଆମର ପୁରା ରେଡ଼ି ହେଇଯାଇଛି। ସେଟା ହେଉଛି ସବୁଠୁ ଇଜି ରେସିପି, ବହୁତ ଜଲ୍ଦି ହେବ, କାହିଁକିନା ଆମକୁ ଟାଇମ୍ ବହୁତ କମ୍ ଆମ ପାଖେ। କମ୍ ସମୟରେ କେମିତି ଜଲ୍ଦି ଖାଇକି ଫେର ଶୋଇକି ଫେର ଉଠିକି ଫେର ଆମକୁ ଡ୍ୟୁଟି କରିବାର ଅଛି। ସେଇଟା ହେଉଛି ଆମ ଲାଇଫ୍, ବିଦେଶର ଲାଇଫ୍। ଭାବୁଥିଲୁ ଆଗରୁ ବିଦେଶ ଯିବୁ, ମଜା କରିବୁ, ମସ୍ତି କରିବୁ, ଏଇସବୁ ମଜା ବାହାରୁଛି। ପୁରା ରେଡ଼ି, ପେଟ ପୁରା ମାନେ ଭୋକରେ ପୁରା ପୁଙ୍କା ହେଲାଣି। ତାପରେ ବର୍ତ୍ତମାନ ଚାଲନ୍ତୁ ଆମେ ଖାଇବା, ଆଉ ଡେରି କରିବେ ନାହିଁ, ଖାଇକି ଶୋଇବା। ମ୍ୟାଗି ଆମର ସରିଗଲା, ଖିଆ ଆମର ହେଇଗଲା। ବର୍ତ୍ତମାନ ଯେଉଁ କଷ୍ଟଟା, ମେନ୍ କଷ୍ଟ, ସଫାଟା ଯେଉଁ କରିବା, ଏବେ ଥାଳି ଇଆଡ଼େ ଆମର କଢ଼େଇ ଧୋଇବା, ଏଇଟା ହେଉଛି କଷ୍ଟ, ବହୁତ କଷ୍ଟ। ବର୍ତ୍ତମାନ ଆମର ମାନେ ମୋର ସରିଗଲା ବ୍ରେକଫାଷ୍ଟ, ହାଲକା ଭାବରେ ହେଇଗଲା। ଆଉ ବହୁତ ଭୋକ ଲାଗୁଥିଲା, ଆଉ ବହୁତ ମାନେ ଏତେ ଟାୟାର୍ଡ଼ନେସ୍ ଲାଗୁଥିଲା ଯେ ଭାବିନଥିଲି ଯେ ଆଶା ନଥିଲା ଯେ ମୁଁ ଆଜି ବନେଇକି ଖାଇବି ବୋଲି। ଆଉ ନିଦ ବି ବହୁତ ଜୋର ଥିଲା, କିନ୍ତୁ ଯାହା ହଉ ଗୋଟେ ଫ୍ଲୋରେ ବନେଇକି ଆରାମସେ ଖାଇଦେଲି। ଆଉ ବର୍ତ୍ତମାନ ଯିବା ଆମେ ଶୋଇବା, ଆଉ ତାପରେ ଆମର ଆଫ୍ଟରନୁନ୍ ଉଠି ଲଞ୍ଚ କ'ଣ ପ୍ରିପେୟାର କରିବା। ତ ଆପଣ ଭିଡ଼ିଓକୁ ନିଶ୍ଚୟ ଦେଖିବେ, ତ ଟୋଟାଲ୍ ସ୍କିପ୍ କରିବେନି। ତ ଭିଡ଼ିଓକୁ ମୁଁ କ'ଣ ଲଞ୍ଚରେ ବନେଇବି, ଆଉ ସମସ୍ତେ ତ ଘରେ ଖାଉଛନ୍ତି, ଯେଉଁଟା ବି ବନେଇକି ଖାଉଛନ୍ତି, କିନ୍ତୁ ଡ୍ୟୁଟି କରିକି ଆସିକି ରୋଷେଇ କରି ଖାଇବାଟା ଏଇଟା କେଉଁ ଅଲଗା ପ୍ରକାର କଷ୍ଟ, ସେଇଟା ଆପଣଙ୍କୁ ମୁଁ ଦେଖିବାକୁ ଚାହୁଁଛି। ସାଙ୍ଗମାନେ, ଠିକ୍ ଅଛି, ଭିଡ଼ିଓଟିକୁ ଟୋଟାଲ୍ ସ୍କିପ୍ କରିବେନି। ତାପରେ ଏବେ ଶୋଇବା, ନିଦ ଲାଗିଲାଣି। ତ ବର୍ତ୍ତମାନ ମାନେ ମ୍ୟାଗି ଖାଇକି ଶୋଇପଡ଼ିଥିଲି। ତ ବର୍ତ୍ତମାନ ସମୟ ଦେଖିପାରୁଥିବେ ଗାଇସ୍, ତ ବର୍ତ୍ତମାନ ସମୟ ହେଉଛି 11:30। ତ ମୁଁ ମ୍ୟାଗି ଖାଇକି ଶୋଇପଡ଼ିଥିଲି, ତ ଆପଣଙ୍କୁ ଦେଖେଇଥିଲି। ତ ବର୍ତ୍ତମାନ ମୁଁ ଉଠିଗଲି, ବହୁତ ଜଲ୍ଦି ନିଦ ଭାଙ୍ଗିଗଲା। ଜଣା ନାହିଁ କାହିଁକି ନିଦ ଭାଙ୍ଗିଗଲା, କାହିଁକିନା ଯେହେତୁ ଲଞ୍ଚ ବନେଇବାର ଅଛି, ତ ସେଥିପାଇଁ ବୋଧେ ମେ ବି ହେଇଥିବ। ବହୁତ ଜଲ୍ଦି ନିଦ ଭାଙ୍ଗିଗଲା, ଆଉ ଖାଇବି ଭୋକ ବି ଲାଗିବନି। ଆଉ ତ ଆମ ଲଞ୍ଚରେ କ'ଣ ବନା ହେଉଛି ଆପଣଙ୍କୁ ଦେଖେଇବି ନିଶ୍ଚୟ। ତ ଏଇଠି ମାନେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ଛୁଆଟେ, ଆଉ ନର୍ମାଲ୍ ଖାଇବାଟା ହେବ। ବେଶୀ ବି ଟାଇମ୍ ସମୟ ମିଳୁନି ବନେଇବା ପାଇଁ ଭଲ ଭଲ ଆଇଟମ୍। ଯାହା ବି ବନଉଛନ୍ତି ଆପଣଙ୍କୁ ନିଶ୍ଚୟ ଦେଖେଇବି। ଚାଲନ୍ତୁ ଦେଖିବା ଆମେ କ'ଣ ବନାଉ। କଲରା ବାଇଗଣ ତ ଭାବୁଛି କଲରା ଭଜା ଟିକେ କରିଦେବୁ, କାରଣ କଲରାଟା ଦେହ ପାଇଁ ଭଲ, ତ ସେଇଟା ହିଁ କରିବୁ। ଫାଇନାଲି ଚାଲନ୍ତୁ କେମିତି ଆମେ କାଟିବା ଭଜିଆ। ବ୍ୟାଚଲର ହାତରେ ରୋଷେଇ ମାନେ ଟିକେ ଡିଫରେଣ୍ଟ ଟାଇପ୍ର ହେବ, କାରଣ ଘରେ ଷ୍ଟାଇଲ୍ରେ ହେବନି। ତ ଯେଉଁଟା ବି ହଉ ଆଡ଼ଜଷ୍ଟ କରି ଖାଇବାକୁ ପଡ଼ିବ, କାରଣ କେହି ନାହାନ୍ତି। ଗୋଟିଏ କଥା, ଏଇଠି କେହି ନାହାନ୍ତି, ନିଜେ କରିକି ନିଜେ ହିଁ ଖାଇବାକୁ ପଡ଼ିବ।
ଯିବା। ଟାଇଟନେସ୍ ପୁରା ଅଲଗା ପ୍ରକାରର। ମାନେ ରୋଷେଇ କରିବାକୁ ଇଚ୍ଛା ନାହିଁ, କିନ୍ତୁ ବାଧ୍ୟରେ ପରିସ୍ଥିତି ପଡ଼ିକି ପୁରା ଆଖି ଦେଖିପାରୁଥିବେ, ପୁରା ଶୋଇବା ପାଇଁ ପୁରା ଅଲଗା ପ୍ରକାର ଆତୁର ହେଉଛି। କିନ୍ତୁ କ'ଣ କରାଯିବ, ରୋଷେଇ ତ କରିବାକୁ ପଡ଼ିବ ନା, ଖାଇବୁ କେମିତି ନହେଲେ। ଠିକ୍ ଅଛି, ଚାଲନ୍ତୁ, କିଛି ଭାବିକି ଲାଭ ନାହିଁ, ସେ କରିବା। ବର୍ତ୍ତମାନ ରୋଷେଇ ରୁମ୍କୁ, ମାନେ କିଚେନ୍ ରୁମ୍କୁ ପଳେଇ ଆସିଲୁ। ଆଉ ଆମର ଡାଲିଟା ବଘରା ହେଇନି, ତ ଆମେ ଡାଲି ବଘାରିବା ଚାଲନ୍ତୁ। ହାଲକା ତେଲ ନେବା, ଟିକେ ଗରମକୁ ଛାଡ଼ିଦେବା, ଦେନ୍ ଆମେ ଯିବା ଆଗ ଷ୍ଟେପ୍। ହବନି। ବଢ଼ିଆ ବାସ୍ନା ହେଉଛି ଜିରା। ଆମର ରେଡ଼ି ହେଇଗଲାଣି ଡାଲି, ପୁରା ସ୍ମେଲଟା ପୁରା ଜବରଦସ୍ତ ଅଛି। କେବେ କେବେ ନନଭେଜ୍ ଖିଆ ହେଉଛି, କେବେ କେବେ ଭଲ ଭଲ ଆଇଟମ୍ ଖିଆ ହେଉଛି, କେବେ କେବେ ଆମକୁ ମାନେ ସବୁ ମିଶେଇ ଖାଇବା ଭଲ ଲାଗିବ, କେବେ ଭାତ ଡାଲି ଖାଇବାକୁ ଭଲ ଲାଗୁଛି। ଏଠି ବାହାରେ ଯାହା ବି ତମେ କର, ମାନେ ଭାବିବ ଯେ ଏଇଟା କଥା ଆଜି ଏଇଟା କରିବା, ସେଇଟା କରିବା, ଏଇଟା କରିବା। ଯେତେବେଳେ ଯେଉଁଟା ମିଳିଲା କରିକି ଖାଇକି ଶୋଇବାରେ, ମାନେ ଡ୍ୟୁଟି ଶୋଇବାର ଅଛି, କାମ କରିବାର ଅଛି। ଏଇଟା ଏଇ ନିରାଟ ସତ୍ୟ। କାରଣ ଘରେ ଯେତେବେଳେ ଥିଲେ ଯେ ହଁ ଏଇଟା ହେଲାନି କେହି, ସେଇଟା ହେଲାନି କହୁଥିଲେ, କିନ୍ତୁ ଏଠି ତ କିଛି ସେମିତି କଥା ହିଁ ଉଠୁନି। ଯାହା ବି ମିଳିଛି ସେଥିରେ ଟିକେ ଖାଇବାକୁ ପଡ଼ିବ ଆଉ ହସିକି ଦିନକୁ ଆଗକୁ ନେବାକୁ ପଡ଼ିବ। ଡାଲି ରେଡ଼ି ହେଇଗଲା, ଭଜା ବି ଯିବା ଏବେ। ରେଡ଼ି ହେଇଗଲା ଭାତ, ଏପଟେ ରେଡ଼ି ହେଇଯାଇଛି। ତାହେଲେ ଅପେକ୍ଷା ଭଜାକୁ, ଦେନ୍ ଆମେ ପେଟ ଭୋଜନ କରିବାକୁ ରେଡ଼ି ହେବା। ତ ଭଜାଟେ ଭାଜିଦେବା ଜଲ୍ଦି ଜଲ୍ଦି, ଦେନ୍ ଖାଇ ପଡ଼ିବା। ଭୋକ ଲାଗୁନି ଏତେ, ଫିର୍ ବି ଟାଇମ୍ ହେଲାଣି ନା, ଟାଇମ୍ ଟାଇମ୍ ଖାଇବାଟା ଠିକ୍। ଖାଇକି ଦେନ୍ ଆମେ ଶୋଇକି ଫେର୍ ଡ୍ୟୁଟି ଯିବାର ଅଛି। ଠିକ୍ ଅଛି, ମୋର ଲାଇଫ୍ ଷ୍ଟାଇଲ୍ କୁହନ୍ତି ନା, ଲାଇଫ୍ ଷ୍ଟାଇଲ୍ ଏଇଟା କଷ୍ଟର ଲାଇଫ୍, କଷ୍ଟର ଷ୍ଟାଇଲ୍ ଏଇଟା। କ'ଣ କରାଯିବ, କିଛି ନାହିଁ। କଢ଼େଇ ଗରମ ହେଲା, ଏପଟରେ କଲରା କଟା ହେଇକି ପୁରା ଥୁଆ ହେଇଯାଇଛି, ଆମେ ତାକୁ ଭଲସେ ଧୋଇଦେବା। ବ୍ୟାଚଲର ଲାଇଫ୍ କେତେ କଷ୍ଟ। ସବୁ କୁହନ୍ତି ପୁଅଙ୍କ ଜୀବନ ଇଜି, ବଟ୍ ଶୁଣିବା ପାଇଁ ପୁଅ, କିନ୍ତୁ सालों भर जिंदा ମାନେ ବଞ୍ଚିତ ହେଇଛନ୍ତି झेलो, इसको कहते ପୁଅ, ତାକୁ ବି କୁହନ୍ତି ପୁଅ, ବୁଝିପାରିଲେ ତ? ତେଲ ଗରମ ହେଲାଣି, ବର୍ତ୍ତମାନ ଆମେ କଲରା ପକେଇଦେବା। ତ ଆମ ରୋଷେଇ ସରିଗଲା। ଏପଟରେ ବ୍ରସ୍ କରୁଛି ଏବେ, 1:30 ବାଜିଲାଣି। ତ ଏଇ ରାତିରେ ଟିକେ ଅଧିକ କାମ କରିଦେ, ସେଥିପାଇଁ ଏବେ ଏଠି ବ୍ରସ୍ କରୁଛି, ଶୋଇପଡ଼ିଥିଲା ସେ। ଆଉ ଫ୍ରେଶ୍ ହେଇକି ତାହେଲେ ଆମେ ଖାଇବା ଯିବା।
ତ ବର୍ତ୍ତମାନ 1:30 ହେଲାଣି। ତ ଆମର ପୁରା ଲଞ୍ଚ ପୁରା ଖାଇ ପିଇକି ରେଡ଼ି ହେଇଗଲୁ। ଆଉ ମାନେ ବହୁତ କଷ୍ଟରେ କଷ୍ଟରେ ସରିଗଲା, କେତେବେଳେ ସରିଗଲା ଜଣା ବି ପଡ଼ିଲାନି। ତ ଏଇ ବର୍ଷାରେ ବି ପୁରା ମେଘୁଲା ମେଘୁଲା କରିଛି। ତ ବର୍ଷା ବି ହେଉଥିଲା, ବର୍ଷା ବି ମାନେ ହେଇକି ଯାଇସାରିଲାଣି। ବର୍ଷା ବି ହେବ ମେ ବି, ଉଠେଇ ରଖିଛି, ଧୀରେ ଧୀରେ ପକଉଛି ବି। ତ ମୁଁ ଛାତ ଉପରକୁ ଆସିବା କାରଣ କି ରୁମ୍ରେ ଗୋଟେ ପିଲାଟେ ନାଇଟ୍ ସିଫ୍ଟ କରି ଶୋଇଛି, ତାକୁ ମୁଁ ଡିଷ୍ଟର୍ବ କଲିନି ଟୋଟାଲ୍ ବି, କାହିଁକିନା ଡିଷ୍ଟର୍ବ କରିବା ଭଲ ନୁହେଁ। ସେଥିପାଇଁ ମୁଁ ଖାଇଲା ଟାଇମ୍ରେ ଆପଣଙ୍କୁ ଦେଖାଇ ପାରିଲିନି, ତ ତା ପାଇଁ ଦୁଃଖିତ ମୁଁ। ତା ପାଇଁ ସେଥିପାଇଁ ମୁଁ ଭାବିଲି ଛାତ ଉପରେ ମୁଁ ଭିଡ଼ିଓଟିକୁ ଶେଷ କରିବି। ତ ସାଙ୍ଗମାନେ, ଏଇଠି ମୁଁ ଭିଡ଼ିଓଟିକୁ ଶେଷ କରୁଛି। ତ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଏଇ ମିଡ଼ିଲ୍ କ୍ଲାସ୍ ପିଲାଟାକୁ ଟିକେ ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଜୟ ଜଗନ୍ନାଥ, ରହୁଛି, ଜୟ ଜଗନ୍ନାଥ।